ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବାର ବିମାନକେ ଝାରସୁଗୁଡ଼ା ଦେଇକରି ଚଲାବାରକେ ମୁଖ୍ୟମନ୍ତ୍ରୀଙ୍କର ଦାବିକେ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଲେ ନବୀନ। ବିମାନ ବନ୍ଦରକେ ବୀର ସୁରେନ୍ଦ୍ର ସାଏଙ୍କ ନାନେ କରବାରକେ ଦାବି। ସାର ଅଭାବକେ ନେଇକରି ଆଜ ଭିଲ ବଣେଇନେ ତାତଲେ ଚାଷୀ। ଆଜ ଲହୁଣୀପଡ଼ାର ଖୁଣ୍ଟୁ ଗାଁନେ କଲେ ରାସ୍ତା ରୋକ। ସିଆଡ଼େ ଫସଲ ବୀମା ଦାବିନେ ଆନ୍ଦୋଳନକେ ଉତରିଲେ ବଲାଙ୍ଗୀର କରୁଆମୁଣ୍ଡା ପଞ୍ଚାୟତର ଚାଷୀ। ଦିନେ ଉତାରୁ ନୂଆଖାଇ ପରୁହାଁ ତିହାର ଲାଗି ଗଜଗଜଉଛେ ପଶ୍ଚିମ ଓଡ଼ିଶାର ଗାଁ ନୁ ସହର। ତିହାର ମାନବାର କେ ସଜବା ଜୋରସୋର, ଘରେ ଘରେ ଗହଲ ଚହଲ। କଳାହାଣ୍ଡିର ଗାଁ ଗହଲିନେ କମ୍ପୁଛେ ବୀରବାଦ୍ୟ ଘୁମରା। ନୂଆଖାଇ ଲାଗି ଜୋରସୋର ସଜବାଜ ଚଲେଇଛନ୍ କଳାକାର। ଘୁମରା ନାଚନେ ଜମ୍ବା ଜୁହାର ଭେଟଘାଟ। আর ରାଇବାର କାଲକେ ଗଣେଶ ପୂଜା, ବିଘ୍ନ ବିନାଶକକୁ ସ୍ୱାଗତ କରବାର ଲାଗି ଶେଷ ଖେପେ ସବୁ ପ୍ରସ୍ତୁତି, ଗହଲ ଚହଲ ଗାଁ ନୁ ସହର। ଜୁହାର, ଫି ଦିନ କେ ସ୍ୱାଗତ କରୁଛେ ମୁଇଁ ତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ନୂଆଖାଇ ଲାଗି ଇହାଦେ ଗହଲ ଚହଲ ପଶ୍ଚିମ ଓଡ଼ିଶା, କାରଣ ଆସୁଛେ ପଶ୍ଚିମ ଓଡ଼ିଶାର ରଜା ତିହାର ନୂଆଖାଇ। ଦେଖମା ନୂଆଖାଇ କେ ନେଇକରି ଖବର। ନୂଆଖାଇ କେ ଖାଲି ଆର୍ ଦିନେ ରହେଲା, ହେଥିଲାଗି ଉତ୍ସବ ଦୁସନା କି ଯେତେ ସଜବାଜ ବି ସରି ବସଲାନ, ବନି ଜମୁଛେ ହାଟ ବଜାର। ତ ଦେଖମା ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼ ଆର୍ ଝାରସୁଗୁଡ଼ା ନେ କେନ୍ତା ଜମୁଛେ ନୂଆଖାଇ ଲାଗି ତିହାର ବଜାର।
ତିହାରୀ ହାଟେ ଲୁକଙ୍କର ଗହଲି। କିଏ ଧାନ ଘିନୁଛେ ତ ଆର୍ କିଏ ସୂତା ରାଖି, ଫେର୍ କିଏ କପଡ଼ା ଦୁକାନେ ଭିଡ଼ ଜମେଇଛେ। ସୁବର୍ଣ୍ଣପୁରେ ବସିଥିବାର ଇଟା ହଉଛେ ତିହାରୀ ହାଟର ଚିତ୍ର। ଆର୍ ଯେହେତୁ ଖାଲି ଦିନେ ରହେଲା ତିହାରକେ, ହେଥିର୍ ଲାଗି ଖାସ୍ ଇ ବଜାର ବସିଛେ। ଦୂର ଦୂରନୁ ବେପାରୀମାନେ ଆସିଛନ୍ ବିକବାର୍ ଲାଗି। କିଏ ମାଟିର ହାঁଡ଼ି ପାତଲି ବିକୁଛେ ତ ଆର୍ କିଏ ପନିପରିବା, ଆର୍ କିଏ ପିଠାପନା ଲାଗି ଦରକାରୀ ଜିନିଷ। କାରଣ ନୂଆଖାଇ ଦିନ ଘରେ ଘରେ ହେସି ଛଅ ତୁନ ନଅ ଭଜା।
ଆମେ ଯାହା ହେଲେ ବି ନୂଆଖାଇ ପରବ ଆମର ପାଲବାକେ ପଡ଼ବା, ସେଥିର୍ଲାଗି ବୋଇଲେ ଆମେ ଘିନି ବିଚିକିରି ନଉଛୁ ସବୁ ଯାକ ପନିପରିବା ଆଜ୍ଞା, କପଡ଼ା ଲତା, ଶାଢ଼ୀ ପଟା, ଏନ୍ତାକରି ତ ସବୁ ଯାକ ନୂଆ ନୂଆ ଜିନିଷ ହେ, ଏନ୍ତାକରି ତ ନେବାକେ ପଡ଼୍ସି।
ଏଇଟା ନୂଆଖାଇ ଲାଗି ବଜାର ବସିଛେ, ଭଲ ବଜାର ବସଲା ଆଜ୍ଞା। ଆଉ ପନିପରିବା ମୁଁ ଯେତିକି ଆଣିଥିଲି ଆଜ୍ଞା ପୁରା ସାରିଦେଲି, ଭଲ ଅଛି ଆଜ୍ଞା, ବେପାର ଠିକ୍ ଅଛି ଆଜ୍ଞା।
ସେଟା ବହୁତ ନେ ବି ବନେ ଜମୁଛେ ତିହାରୀ ବଜାର। ଶୁକ୍ରବାର ଇଷ୍ଟ ଦେବୀଙ୍କୁ ନୂଆ ଲଗାବାର ଲାଗି ମାଇଠାଇଣ, ମଠିଆ, ଛୋଟ ଛୋଟ କାଞ୍ଚି, ବାଉଁଶ ଜିନିଷ, ନୂଆ ଧାନ ପତର ବି ଘିନି ନଉଛନ୍ ଲୋକ। ଟିକେ ଅଧିକା ଦାମ ଥିଲେ ବି ଖାତିର ନାଇଁ କରବାର ଲୋକ। ତାର ସାଙ୍ଗେ ପନିପରିବାର ଆର୍ କପଡ଼ା ଲତା ବି ଘିନୁଛନ୍। ପାତଲ ଘଣ୍ଟା, ବାଇଗଣ, କରଡି ଏନ୍ତା କେତେ ମାଇନ ମନସା ସବୁ ପନିପରିବା ଘିନି ନଉଛନ୍। ଏନ୍ତା କି ଇଷ୍ଟ ଦେବୀଙ୍କର ପାଖେ ନୂଆ ଲଗାବାର ଲାଗି ନୂଆ ଧାନ ବି ଘିନି କରି ନଉଛନ୍।
ଆମେ ନୂଆ ହାଣ୍ଡିରେ ଘିନମୁ, ନୂଆ ପାତଲି ଘିନମୁ, ନୂଆ ଧାନ ଘିନମୁ। ଆର୍ ତୁନ୍ ଶାଗ ନେଙ୍ଗା ବେଗମନା ନାଇଁ ଧରେ, ଏତ୍କି ନେସୁଁ ଆମେ ଯେ କାହିଁକି ଆମେ ଚାଷୀ ଲୋକ ବର୍ଷକ ଥରେ ଧୁମଧାମରେ ଖାଇମୁ ସେଦିନ।
ଆମେ ଶାଢ଼ୀ ପଟା ବିକି ଆଣିଛୁ, ସବୁ ଧୋତି, ଗାମଛା, ସମ୍ବଲପୁରୀ ଶାଢ଼ୀ, ସବୁ ଭେରାଇଟିର ଶାଢ଼ୀ ମାନେ ବିକସୁଁ। ଆରୁ ସମ୍ବଲପୁରୀ ଟିକେ ଜହ ଚାହିଦା ଅଛି ଆମର ଇଆଡ଼େ। ଆର୍ ସମ୍ବଲପୁରୀରେ ଆମର ପାଟ, ବୋମକେଇ, ସମ୍ବଲପୁରୀ ସପ୍ଟା ସବୁ ଭଲ ବିକ୍ରି ହେସି।
ସିଆଡ଼େ ଝାରସୁଗୁଡ଼ା ସହରେ ବି ତିହାରୀ ହାଟନେ ବନେ ଭିଡ଼। ହାଟନେ ନୂଆ ଧାନ, ରାକ୍ଷୀ, ଦନା, ଖଲି, ପନିପରିବା ସାଙ୍ଗେ କପଡ଼ା ଦୁକାନ ମାନଙ୍କୁ ଲୋକଙ୍କର ଭିଡ଼ ଲାଗୁଛେ। ରକମ ରକମର ଫଳମୂଳ ଘିନି ନଉଛନ୍ ଲୋକ। ବଛର ଟାକର ତିହାର ହେଇଥିବା ଲାଗି ସବେ ଧୁମଧାମ ସେ ମାନବାର ଲାଗି ଯାହା ଯେନ୍ଟା ଦରକାର ସବୁ ଘିନୁଛନ୍।
हमर ସବୁ ଯାହା ଥିସନ୍ ବାହାରେ କକା, ଝିଆରୀ, ପୁତୁରା, ଭାଇ ବହେନ ଯାହା ଥିସନ୍ ସବୁ ଆଏସନ୍। ଗାଲି ଝଗର ହେଇଥିଲେ ଫେର୍ ହେଦିନେ ଆମେ ସଭେ ମିଲିମିଶିକିରି ନୂଆ ଖାଏସୁଁ।
ହେଦିନ ପିଠା ପନା, ନୂଆ ବାଢ଼ୁନ୍, ନୂଆ ଜିନିଷ୍ ସବୁ, ନୂଆ କୁଲା ସବୁ ହେଟା ଫେର୍ ଘିନି ଆନ୍ସୁଁ। ଆଉ ନୂଆଖାଇ ପରବ୍ ଥି ଉଷ୍ଣାକ୍ ଥି ସମସ୍ତେ ମାନସୁଁ।
ନୂଆଖାଇ ବେଲକେ ଲାଲ ସୂତା, ହଳଦିଆ ସୂତା ନେ ରୁଆକେ ବନ୍ଧା ଯାଇକରି ହଉଥିବାର ସୂତା ରାକ୍ଷୀର ଟିକେ ଅଲଗା ଆଦର। କାରଣ ଇ ସୂତା ରାକ୍ଷୀକେ ଦେବାଦେବୀ ହଉନ୍ କି ଗାଏ ବଲଦ, ଗଛ କି କିଛି ବି ଜିନିଷ ନେ ସବୁ ନେ ଇଟା ବନ୍ଧା ଯାଇଥିସି। ଇ ସୂତା ରାକ୍ଷୀ ନାଇଁ ହେଲେ ନୂଆଖାଇ ପୂଜା ବି ନାଇଁ ହୁଏ। ଆର୍ ହେଥିଲାଗି ବୁନାକାର କୁଟୁମ୍ବ ମାନେ ଇଟାକେ ତିହାର ଆଘନୁ ବନେଇକରି ବଜାରକେ ନେଇକରି ବିକିଥିସନ୍। ବରଗଡ଼ ଜିଲ୍ଲାର ଭେଡ଼େନେ ରହୁଥିବାର ସବୁ ବୁନାକାର କୁଟୁମ୍ବ ଘରେ ଏନ୍ତା ସୂତା ରାକ୍ଷୀ ବନାଯାଏସି, ଯେନ୍ଟାକି ଲୋକ ବି ପୂଜା ଲାଗି ନିହାତି ଘିନିଥିସନ୍।
ବଛରେ ନ ଥରେ ନୂଆଖାଇ ପର୍ବ ଆଏସି, ସେଥିନ୍ ଆମେ ମହାପ୍ରଭୁ ନ ଏଇଟା ପୂଜା ପାଠ କରିକି ରାକ୍ଷୀ ଲଗାସୁଁ। ରାକ୍ଷୀ ଲଗେଇକିରି ଏଇଟା ନୂଆ ଖାଏସୁଁ ସବ୍ ଆମର୍ ଓଡ଼ିଶା ଯାକିର୍।
ଆର୍ ଇଟା ବିକ୍ରି କରସୁଁ। ଆମେ ରାତ ଦିନ କରିକିରି ବନଉଛୁଁ ଆର୍ ବିକୁଛୁଁ।
କେବଳ ମଣିଷ ସହିତ ସମ୍ପୃକ୍ତ ନ ରଖି, ନିଜ ପରିବାର ସହିତ ନ ରଖି, ତାଙ୍କର ଜୀବନ ଜୀବିକା ପାଇଁ ଯେଉଁମାନେ ଘରକୁ ପରିବାରକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ସେଇ ରକ୍ଷାବନ୍ଧନରେ ସମ୍ପର୍କର ସେତୁ ହିସାବରେ ବନ୍ଧାଯାଏ।
ତ ସବୁଆଡ଼େ ସବୁ ରକମର ପ୍ରସ୍ତୁତି ସରିଗଲାନ। ତ ଇହାଦେ ସଭେ ଟାକିଛନ୍ ନୂଆ ଖାଇବାର ସମିଆକି। ବରଗଡ଼ନୁ ଦୀପକ ଶର୍ମା, ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, ବୌଦ୍ଧନୁ ଭାର୍ଜନ ପ୍ରଧାନ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ଆର୍ ଦିନେ ଖାଲି ଶେଷ ଖେପେ ସଜବାଜ, ଘରମାନକୁ ପୋ ବୋହୁ ନାତି ନାତେନଙ୍କର ଭିଡ଼, ମଜା ମଜଲିସ୍ କରୁଛନ୍ ସଭେ। ସଭେ ଟାକିଛନ୍ ସେ ସମୟାକେ ଯେବେ ସଭେ ଗୁଟେ ନେ ହେଇକିରି ମିଳିମିଶିକିରି ନୂଆ ଖାଇବେ। ନୂଆଖାଇକେ ନେଇକିରି ଇହାଦେ ଉଠୁଛେ ପଡୁଛେ ଗାଁନୁ ସହର, ଘରନୁ ଦ୍ୱାର। ବଲାଙ୍ଗୀରରେ ନୂଆଖାଇ ଲାଗି କେନ୍ତା ଲାଗୁଛେ ଗହ ଗହ, ଦେଖମା ଇ ରିପୋର୍ଟ।
ଆର୍ ଦିନ ଗୁଟେକର ଉତାରୁ ରଜା ତିହାର ନୂଆଖାଇ ଗଜଗଜେ ବସଲାନ ଘରନୁ ଦୁଆର, ସମସ୍ତଙ୍କର ଭିତରେ ଇହାଦେ ଉସତ ଆନନ୍ଦ।
ନୂଆଖାଇ ପରବ ଯେତ୍କି ପାସ୍କେ ପାସ୍କେ ଆସୁଛେ, ସେତ୍କି ବଢୁଛେ ଗହକି। ବଲାଙ୍ଗୀର ସହରେ କେନ୍ତା ଅଛେ ନୂଆଖାଇର ଗହ ଗହ, ଜାନବାର୍ ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ପ୍ୟାଲେସ୍ ଲାଇନ୍ର ବେହେରା ପରିବାର ପାଖେ। ସକାଲୁ ସକାଲୁ ବେହେରା କୁଟୁମ୍ନେ ଚାଲିଥିଲା ପୂଜା ଧଜା। ପୂଜା ପାଠ ଉତାରୁ ସରୋଜିନୀ ନିଜର ବହମାନଙ୍କୁ ନୂଆଖାଇ ରୀତିନୀତି ବାବଦେ ବୁଝେଇ ଦଉଥିଲେ। ଖାଲି ଯେ ବେହେରା କୁଟୁମ୍ ହେଟା ନାଇଁ ସେ, ବଲାଙ୍ଗୀର ଜିଲ୍ଲାର ଘରେ ଘରେ ଇହାଦେ ଲାଗିଛେ ବଡ଼ା ଗହକି। ଗାଁର ଭୁଆସେନ ମାନେ ବି ବାକି ରହିଯାଇଥିବାର ସଫାସୁତୁରା କାମକେ ଜଲ୍ଦି ସାରୁଛନ୍। ଆର୍ ଗୁଟେ ଆଡ଼େ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀ ଆର୍ ପାଟନେଶ୍ୱରୀ ମନ୍ଦିରେ ବି ଜୋରସୋର ଚାଲିଛେ ପ୍ରସ୍ତୁତି। ଆର୍ ସଭେ ଟାକିଛନ୍ ସେ ଶୁଭ ଲଗନକେ।
ନୂଆଖାଇ ଜୁହାର ବୋଲେ ବହୁତ ଭଲ ଲାଗେ। ଏପଟର ଏ ନୂଆଖାଇ ଜୁହାର, କାଣ କହୁଛୁ, କାଁ ଖାଇଛୁ, ସେପଟେ ଏ କଥାଟାକୁ ଶୁଣିବାକୁ ବେଶୀ ଖୁସି ମନେ କରନ୍ତି। ବେଶୀ କରି କଟକ ଭୁବନେଶ୍ୱରରେ ପଶ୍ଚିମ ଓଡ଼ିଶାର ଭାଷାଟାକୁ ଶୁଣିବାକୁ ସେପଟେ କଟକ ଭୁବନେଶ୍ୱର ବେଶୀ ବି ଏବେ ବି ଫଲୋ କରୁଛନ୍ତି ପ୍ରାୟ।
ଆଗୁ ମହାପୁରୁ ସାମାନ ବାଜିକରି ଘର ଦ୍ୱାର ସଫା ସୁତୁରା କରାହେଉଛି। ମହାପୁରୁ ଖଟଲି, ପାତ୍ରି ଥାଲି, ଜାଗର, ଗଡ଼ୁ, ଗିଲାସ।
ନୂଆଖାଇ ଆସିଲେ 15 ଦିନ ଆଗରୁ ଆମକେ ବହୁତ ଉତ୍ସାହ ଆନନ୍ଦ ଲାଗ୍ସି। ସମସ୍ତେ ଆଏସନ୍, ସମସ୍ତେ ମିଶିଗଲେ ଆମେ ଖାଲି ଜୁଗିଛୁ ସେ ନୂଆଖାଇ ଦିନକେ କେନ୍ତାରେ ଆସ୍ମୁ। ଏଇଟା ହେଉଛି ଗଣପର୍ବ, ଏଇଟା ଭାଇଚାରାର ପର୍ବ। ଭାଇ ମାନେ ସମସ୍ତେ ମିଶିକିରି ଖାଇବାର୍ ଲାଗି ଆମେ ସେ ଦିନକେ ଜୁଗିଛୁ।
ପଶ୍ଚିମ ଓଡ଼ିଶାର ପରୁଆ ତିହାର ନୂଆଖାଇ। ଆର୍ ନୂଆଖାଇ ପାରମ୍ପରିକ, ହେଥିର୍ ଲାଗି ତ ପାରମ୍ପରିକ ତିହାର ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟନେ।
ସାଡ଼େ ସମ୍ବଲପୁରରେ ବି ନୂଆଖାଇକେ ନେଇକରି ଘରେ ଘରେ ଉସ୍ନାକି। ଘରେ ଘରେ ଚାଲିଛେ ଜୋରସୋର ସଜବାଜ। ଘରର ସଭେ ମିଶିକରି ଜିନିଷପତର ସଫା କରୁଛନ୍। ଖାଇବାର ପିଇବାର ନାଚ ଗୀତର ପରବ ନୂଆଖାଇ। ଆରସା ପିଠା, ସୁଆଁଲି ପିଠା, ଖିରି ପୁରୀ ନେ ମହକି ଯିବା ଘର ଦ୍ୱାର। କିଏ କଂସା ବାସନ ସଫା କରୁଛେ ତ ଆର୍ କିଏ କପଡ଼ା ଲତା ନୂଆ ନୂଆଟା ଦେଖୁଛେ। ଉସତ ଉସ୍ନାକିର ପରବକେ ମାନବାର ଲାଗି ସଭେ ପ୍ରସ୍ତୁତ।
ଏ ଯେଉଁ ନୂଆ ନୂଆ ଜିନିଷ ଲାଗିବା, ସାରୁପତ୍ର ସବୁ ହେଇକି ସେଦିନ ଆମର ଘରେ କ୍ଷୀରି କାକେରା ବନା ହେଉଛି। ତାପରେ ଭାତ, ଯେଉଁ ଡାଲି ଆମ୍ବିଳ ଗୋଟେ ହେଉଛି, ଖଟା ହେଉଛି ଯେଉଁଟା, ସେଇଟା ବେସନ କଡି ସବୁ ଦେଇକି ଖଟା କରାଯାଉଛି। ଆଉ ସେ ସାଙ୍ଗରେ ସାରୁ ଶାଗ, ମାଖନ ଶାଗ କଡ଼ିକିରି ଗୋଟେ ତାକୁ ଶାଗ ରନ୍ଧା ହେବା।
ପିଠା, କ୍ଷୀରି, ତାପରେ ସବୁଥିରେ ଗୋଟେ ଗୋଟେ ନୂଆ ଧାନ ଅଲଗେଇ କରି ସେଥିରେ ମିଶେଇ କରି ସବୁ ରନ୍ଧା ଯାଏସି। ତାପରେ ସମସ୍ତେ ଗୁଟେ ନ ହେଇକରି ଆମେ ଖାଏସୁଁ ମିଶିକରି। ନୂଆ ଖାଇ ସାରିଲେ ତାପରେ ବଡ଼ମାଙ୍କୁ ନୂଆଖାଇ ଜୁହାର କରସୁଁ। ଏନ୍ତା ମିଶିକରି ସମସ୍ତେ ନୂଆ ଖାଏସୁଁ।
ମା, ମୁଇଁ ବାହାରେ ରହିସି, ମା ମୋର୍ ସବୁ କିଛି କିନା ବିକନା ସବୁ କରିଥିଲେ। ଆମେ ବଜାର ଯାଇକରି ସବୁ ଏକାସାରି ସବୁ ସାମାନ ଆନସୁଁ।
ସମୟ ଯେତ୍କି ଯେତ୍କି ପାସ୍କେ ଆସୁଛେ, ସେତ୍କି ସେତ୍କି ବଢୁଛେ ଉସ୍ନାକି। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର ଆର୍ ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ନୂଆଖାଇ ଲାଗି ଗହଲ ଚହଲ ପୁରା ପଶ୍ଚିମ ଓଡ଼ିଶା। ଗାଁନୁ ଖୋଲି ସବୁଆଡ଼େ ଶେଷ ଖେପେ ଚାଲିଛେ ସଜବାଜ। ହେଲେ ନୂଆପଡ଼ା ଜିଲ୍ଲା କାଲିମାଟି ଗାଁନେ ଦେଖବାର୍ କେ ନାଇଁ ମିଲବାର ନୂଆଖାଇ ଗହଲ ଚହଲ। ଆଇଲା ବଛର କି ଗାଁ ପୁରା ବୁଡ଼ିଯିବାର ଆଶ ରହିଛେ, ଯାହା ଲାଗି ପାଳନ କରୁଛନ୍ ଶେଷ ନୂଆଖାଇ। ଦେଖମା ଇ ରିପୋର୍ଟ। ନାଇନ ନୂଆଖାଇର ମହକ, ଗୁଟେ ଯୁଡ଼େ ଘରକେ ଛାଡ଼ିଦେଲେ ନାଇଁ ହେବାର ସଜବାଜ। ନୂଆପଡ଼ା ଜିଲ୍ଲା କାଲିମାଟି ଗାଁନେ ଦେଖବାର୍ କେ ନାଇଁ ମିଲୁଛେ ନୂଆଖାଇ ଗହଲ ଚହଲ। କାଲିମାଟି ଗାଁ ଏଥର ପାଳନ କରବା ଶେଷ ନୂଆଖାଇ। ଲୟରିନ୍ଦ୍ର ଜଳସେଚନ ପ୍ରକଳ୍ପ ଲାଗି କାଲିମାଟି ଗାଁ ପୁରା ବୁଡ଼ିଯିବାର ଆଶ ରହିଛେ, ଯାହା ଲାଗି ଗାଁବାସୀଙ୍କର ଭିତରେ ନୂଆଖାଇ ଲାଗି ଆର୍ ନାଇଁ ଔଷଧ।
ଆମର୍ ଗାଁ ଥି ତ ଆର୍ ଚଲବାର୍ ନି ନା ଆଜ୍ଞା। ଯେନ୍ ଆଗ୍ଲି ଚଲୁଥିଲା, ଗାଁ ଥି ଗହଟିଆ ଥିଲେ, ମେମର୍ ଥିଲେ, ଆର୍ ପାଞ୍ଚ ଲୋକ୍ ଭଦ୍ର ଥିନୁ, ତିନି ପରା ବସ୍ତି ବସିଥିନୁ। ଇଛନ୍ ତ କିଛି ଶକ୍ତି ନି ନା। ବେଲେ ଯେତ୍କି ଦିନ୍କେ ଥିଲେ ପାଞ୍ଚ ଭାଇ ଥିନୁ ଯେ ଗହ ଗହ ମହ ମହ ହେଇକରି ଚିହ୍ରା କୁଣା ଗୋଟେ ଖୋଉଥିନୁ।
ଏନୁ ଏତ୍କେ ଆମେ ଚିହିଁରା କୁଣା ଖାଇବାର୍ ବି ମନ୍ ଖାଟା ନି ଚଲ୍ଲା।
ବର୍ଷ ନୂଆଖାଇ ଭଲ୍ ନାଇନ ଗୋ, ପାଏନ୍ ବୁଡ଼ି ଆସ୍ଲା। ଯାହା ଯେନ୍ ଲୋକମାନେ ଗହଟିଆ ଝାଙ୍କର୍ ଥିଲେ ଭଲ୍ କରି ଖୋଉଥିନୁ, ଘର୍ ଘର୍ ଜୁହାର୍ ଜୁହୁରି କରି ଯଉଥିନୁ। ଏସବୁ ବୁଡ଼ିଗଲା, କାଣା ମନ୍ ଚଲ୍ବା ଚାଲି। ଚିଡ଼ା କଟା ନି, ନୂଆଟା ନି କର୍ବାର୍ କି ଘର୍ ଘୁରା ନି ଲିପବାର୍।
ଦିନ ଥିଲା ଗାଁନେ 600 କୁଟୁମ ଥିଲେ ଆର୍ ବନେ ଉସତ ଉସନାକି ଥି ପାଲନ କରୁଥିଲେ ଇ ନୂଆଖାଇ। ଜୁହାର ଭେଟ ନାଚ ଗୀତ ନେ ଫାଟି ପଡୁଥିଲା ଗାଁ ନୁଖୁଲି। ଡେମ୍ପାଇନ୍ ଲାଗି ଗାଁ ବୁଡ଼ି ଯାଇଥିବାର ବେଲେ ଇହାଦେ 60 ନୁ 70 ପରିବାର ରହୁଛନ୍। ଇ ବଛର ଶେଷ ଥର ଲାଗି ନୂଆଖାଇ ପାଳନ କରୁଛନ୍ କାଲି ମାଟିର ଗାଁ ଲୁକେ।
ସେ ନୂଆଖାଇ ଗୋଟେ ଆମର୍ ଆଗରୁ ପରମ୍ପରା। ମାସେ 2 ମାସ ଆଗରୁ ସେଟା ଥିଲା ଯେ ଗହ ଗହ ମହ ମହ ହେଇକରି ସେ ତାର୍ ଘରକେ ସେ, ସେ ତାର୍ ଘରକେ ସେ ଆସି ଆନା ଜାନା ହେଇକରି କେତେ ଉତ୍ସାହିତ ହେଇକରି ଆମେ ନୂଆଖାଇ ପାଲୁଥିଲୁ। ଇଟା ଏବେ କିଛି 60-70 ଘର ଅଛନ୍, ସେମାନେ ଇଛେନ୍ ମନର ଉତ୍ସାହିତ ନେଇ କି ମନର ଆନନ୍ଦ ନେଇନ। ସେ ହିସାବେ ଇ ବର୍ଷ ଲାଷ୍ଟ ନୂଆଖାଇ ବୋଲିକିରି ଆମେ ଭାବି ନେଇଛୁଁ।
ଆଗ ଯେନ୍ତା ଗହ ଗହ ମହ ମହ ଥିଲା ଆମର କାଲିମାଟି ଗାଁତି, ଇ ନୂଆଖାଇ ତିହାରତି 8-10 ଦିନ ଲୋକ ଘର ଦୁଆର ଘଷା ଲିପା ସବୁ ସଫା ସୁତୁରା କରି ଯେନ୍ ଔଷଧ ଥିଲା, ସେ ଔଷଧ ଆଜି ନେଇନ। କାଁ ଯେ ନେଇନ? ଇ ତିକାରୀ ଡ୍ୟାମ୍ ପାଏନ୍ ବୁଡ଼ି ଲାଗି। ଆସବାର୍ ବର୍ଷ ବି ନୂଆଖାଇ ଆସିଲେ ପୁରା ସୁନସାନ ହେଇଯିବା ନା। ଇ ବର୍ଷ ଯେନ୍ 10-20 ଘର ଅଛୁଁ, ଏତ୍କି ଏଖା।
ଖାଲି ପରମ୍ପରାକେ ସମ୍ମାନ ଦେବା ଲାଗି କାଲିମାଟି ଗାଁନେ ପାଳନ ହେବା ଶେଷ ଥର ଲାଗି ନୂଆଖାଇ। ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ନୂଆଖାଇକେ ଆର୍ ଦିନେ, ଏଥିଲାଗି ଗହଲ ଚହଲ ଗାଁନୁ ସହର। ହେଲେ କଳାହାଣ୍ଡି ଜିଲ୍ଲାର କଥା ଟିକେ ଅଲଗା। ଇନେ ବିନା ଘୁମରାନେ ନୂଆଖାଇ ଅଧା। ଘୁମରା ଘୁମ ଘୁମ ଶବଦ ଥି କମ୍ପଲାନ ଗାଁ ଖୁଲି। ଆର୍ କଳାକାରଙ୍କର ମନେ ଭିଲ୍ କେଥନି କେତେ ଉସ୍ନାକି। ଡାଲଖାଇ ଦେଖିଲେ ଯେନ୍ତା ମନ ଖୁସ ହେଇଯାଏସି, ହେନ୍ତା ଘୁମରା ବଜା ବାଜିଗଲେ ଆପେ ଆପେ ହାତ ଗୋଡ଼ ହଲି ଯାଏସି।
କାନେ କୁଣ୍ଡଲ ସାଙ୍ଗେ କପାଲେ ଲାଲ ଟିକା, ବୀର ବାଗିର ବାହାରୁଛନ୍ କଳାହାଣ୍ଡି କଲମପୁର ବ୍ଲକ ପୋଟେଶ ଗାଁର କଳାକାରମାନେ। ନୂଆଖାଇନେ ନୂଆ ଗୀତ ସାଙ୍ଗେ ଲୋକଙ୍କୁ ଯେନ୍ତା ଭଲ୍ ଲାଗ୍ବା, ସେ ଧ୍ୟାନ ନେକା ଅଛନ୍ ଇ କଳାକାରମାନେ। ବୀରବାଦ୍ୟ ଘୁମରା ସାଙ୍ଗେ କଳାହାଣ୍ଡି ଜିଲ୍ଲାର ଯୁଗ ଯୁଗର ଭାବ ରହିଛେ। ରାଜା ରାଜୁଡ଼ା ଶାସନ ବେଲକେ ବୀରବାଦ୍ୟର ନାଁ ପାଇଥିଲା ଇ ଘୁମରା। ରାଜା ରାଜୁଡ଼ା ଶାସନ ଆର୍ ନାଇଁନ, ହେଲେ ଇ କଲାର ମହକ ଇହାଦେ ଦେଶ ବିଦେଶ ନେ ବି ଚହଟୁଛେ। ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ସବୁ ଯାନି ଯାତ୍ରା ବିନା ଘୁମରାନେ ହୁଏ ଏକା ନାଇଁ।
ଯେନ୍ଟା ଆମର୍ ପର୍ବପର୍ବାଣୀ ଅଛେ, ସେନେ ଆମର୍ ନୂଆଖାଇ ଲାଗି, ବର୍ତ୍ତମାନ ନୂଆଖାଇ ଲାଗି ଆମେ ପ୍ରିପେୟାର ହଉଛୁଁ ସବୁ। ଆମର୍ ଘୁମରାକେ ଏଇଟା ମଜବୁତ ଏଇଟା କରବାର୍ ଲାଗି। ଆମର୍ ଆଗରୁ ବି ଆମର୍ ଆଜି 14 ବର୍ଷ ହେଲା ଆମର୍ ଘୁମରା ଚାଲିଛି। ଦେଶ ବିଦେଶରେ ଆମକେ ନ୍ୟୁତା ଅଛେ ଆମକେ ଯିବାର୍ ଲାଗି, ଆରୁ ଆମେ ସେଥିର୍ ଲାଗି ଆମେ ପ୍ରସ୍ତୁତି ଆମେ ଘୁମରାକେ କରୁଛୁଁ ଆଜ୍ଞା।
ଏବେ ତ ନୂଆଖାଇ ଅଛେ, ନୂଆଖାଇ ଲାଗି ଆମେ ପ୍ରାକ୍ଟିସ୍ ଚାଲିଛେ। ଆରି ଆଗରୁ ବି ଆମକେ ଦେଶ ବିଦେଶନୁ ବାହାରକେ ଖବର ଆସୁଛେ, ସେଠି ବି ଆମେ ଯିବା ଲାଗି ରେଡ଼ି ଅଛୁଁ। ଆରି ଏଇଟା ଏଇ ଘୁମରା ହଉଛେ ଆମର ପରମ୍ପରା, ଆଗରୁ ଆକା ଚାଲି ଆସିছে।
ଆଗକେ ନୂଆଖାଇ, ତାରୁ ତାରୁ ଜମ୍ବା ଭେଟଘାଟ। ଆର୍ ଏନ୍ତା ଭେଟଘାଟ ଥି ବୀରବାଦ୍ୟ ଘୁମରା ବାଜିଗଲେ କିଏ ହେଲେ ସମ୍ଭଲେଇ ପାରବା? ଯେତେବେଲେ ଘୁମରା ନିଶାନ ବାଜି ଯାଏସି, ଛୁଆନୁ ବୁଢ଼ା ସବେ ନାଚି ପକାସନ୍। ନୂଆଖାଇ ଦିନ ଖାଇସାଇଲା ଉତାରୁ ଉପର ବେଲା ଗାଁ ଖୁଲିନେ ଘୁମରା ନାଚ ଟିକେ ନାଇଁ ହେଲେ ଇ ପରବ ଯେନ୍ତା ଅଧା ରହିଯାଏସି। ନୂଆଖାଇର ଉତାରୁ ନୂଆଖାଇ ଭେଟଘାଟ ମାନେ ହେବା, ହେଥିର୍ଲାଗି ଇମାନଙ୍କର ସଜବାଜ ବି ଶେଷ ଖେପେ ପହଞ୍ଚି ଗଲାନ। ଇଥିର୍ଲାଗି କଳାକାରମାନେ 2 ମାସ ଆଘନୁ କାମେ ଲାଗି ପଡ଼ସନ୍, କାରଣ ଛୁଆନୁ ବୁଢ଼ା ଘୁମରା ଟିକେ ଦେଖବାର୍ ସମକର ମନ।
ଆଜ୍ଞା, ଆମର ହେଇଗଲା ଆଜ୍ଞା, ଏଇଟା ମାସେ 2 ମାସ ଖଣ୍ଡେ ହେଇଗଲା ଆଜ୍ଞା। ନୂଆଖାଇ ଲାଗି ଏକା ବହୁତ କରି ଆମେ ପ୍ରାକ୍ଟିସ୍ ଚଲେଇଛୁ ଆଜ୍ଞା। ଗାଁ ନା ନାଚମା ଆଜ୍ଞା, ଗାଁ ନା ନାଚମା। ଦେଶ ବିଦେଶରୁ ଯେନ୍ ଖବର ପାତି ଯେନ୍ ଆସୁଛେ, ଆଗକେ ବି ଆମେ ଯିମା।
ଏଇଟା ଆମେ ନୂଆଖାଇ ଦିନ ଛଡ଼ା ନାଇଁ ବାଜିଲେ ଆମର୍ ମନ ତୃପ୍ତି ନାଇଁ ହେବା। ଆଗରୁ ଆମର ଅଛେ, ଆମର ଇଟା ପାଟ ପାଟ ଯୁଗ ଯୁଗ ଆମର ବୀରବାଦ୍ୟ କ୍ଷତ୍ରିୟ ବାଜା। ଏମିତି ହିସାବେ ଆମର ଖଣ୍ଡା ବି ଥିଲା ଆଜ୍ଞା, ଖଣ୍ଡା ବି ଦେଖଉଛୁଁ ଆମେ। ଢାଲ ବି ଥିଲା, ଢାଲ ବି ଦେଖଉଛୁ। ସାଧନା ବି ଆମେ କରୁଥିନୁ ଆଗେ, ଦେପୁରକେ ନେଇକରି ଆମେ ଯଉଥିନୁ ସାର୍।
କଳାହାଣ୍ଡି ଜିଲ୍ଲାର ବୀରବାଦ୍ୟ ଘୁମରା ନୂଆଖାଇ ଲାଗି ଚାଲିଛେ ପ୍ରସ୍ତୁତି। ବୀରବାଦ୍ୟ ଘୁମରାର ଘୁମ୍ ଘୁମ୍ ନାଦନେ ଥରେ ଦେବା ଗୋଡ଼ ଆର୍ ଦୁଲକେ ଦେବା ଛାତି। କଳାହାଣ୍ଡି ଜିଲ୍ଲା ପୋଟେଶ ଗାନୁ ଇଙ୍ଗିତ ପଣ୍ଡା, OTV।
ନୂଆଖାଇକେ ନେଇକରି ଲେଖା ହେଉଥିବାର ଗୀତ ଆର୍ ସାହିତ୍ୟନେ ଭିଲ୍ ବାରି ହେଇ ପଡ଼ସି ନୂଆଖାଇର ପରମ୍ପରା। ଜନାଶୁନା ଗାୟକମାନଙ୍କର ଗୀତ ଶୁଣଲେ ବାରି ହେଇ ପଡ଼ସି ଇ ପରମ୍ପରାର ପରବ ନୂଆଖାଇର ମହକ କାଣା ଯେ। ଆର୍ ଇହାଦେ ତିହାର ସମିଆ ନୂଆଖାଇର ଲାଗି ସମକର ମନେ ଉସ୍ନାକି। ଆର୍ ଏନ୍ତା ଥି କେନ୍ତା ସମ୍ଭଲେଇ ପାରବା କବିର ବର।
ନୂଆଖାଇର ନଅଟା ରଙ୍ଗ, ନୂଆଖାଇର ନଅଟା ରଙ୍ଗ, ବେହେରେନ୍ ଲଗନ ଦେଖା ଡାହାକା, ସଫା ସୁତରା ଘିନା ବିକା ଆରୁ ନୂଆ ଧାନ ଖୋଜା। ଦୁଇଲ ପକା ନୂଆଖାଇ, ଦୁଇଲ ପକା ନୂଆଖାଇ ହେସି ଜୁହାର ଭେଟ, ବଛର ଯାକ ମିଲସି ଅରନ୍, ଇ ଦିନ ପୁରିଥିଲେ ପେଟ, ଇ ଦିନ ପୁରିଥିଲେ ପେଟ।
ନୂଆଖାଇ ଦିନେ ଆମର୍ ଗାଁର ସିଆନ୍ ଜଣେ କହିଲେ, ଦେଖ ତ ବାବା, ଏଥର ବି ତୁମର ଦଦା ବୋହୂ ନାଇଁ ଆଇଲେ। ଖୁଜି ନୁରି କରି ଗୁର୍ ଉଖରା ମଚା ତଲେ ଥିଲି ସାଇତି, ଆର୍ ନୂଆଖାଇ ଦିନ ଆସୁଥିବା ବୋଲି ମୋର ପଢ଼ୁଆ ନାତି। ଘଷା ଲିପା କରି ଘର ଘାଟ, ଘରର ଲୁକେ ହେଲେନ ଅଥା, ହେଲେ ଯାହାର ଲାଗି ଏଡ଼େ ଧରା ତନ୍ଦ୍ରା ତାଙ୍କର ନେନ ପତା। ମୁଇଁ କହିଲି, ଛାଡ଼ ହୋ ବାବା, ନାଇଁ ଦେଖ ବାଟ, ଦଦାର ହାତେ ସମିଆ ଖାଇଛି, ସେ ତ ସହରେ କରୁଛି ନୂଆଖାଇ ଭେଟ ଘାଟ।
ଝାରସୁଗୁଡ଼ାକେ ବ୍ୟବସାୟିକ ବିମାନ ସେବା ମୂଲ କରବା ଲାଗି ମୁଖ୍ୟମନ୍ତ୍ରୀଙ୍କର ଚିଠି। ଏନେଇକରି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବାର ଏୟାର ଇଣ୍ଡିଆର ଗୋଟିଏ ବିମାନ ଝାରସୁଗୁଡ଼ା ଦେଇକରି ଯାଆସ କରିପାରବା ବୋଲିକରି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍। ସେନ୍ତା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନାଁନେ ଝାରସୁଗୁଡ଼ା ବିମାନ ବନ୍ଦର ନାଁ ଦେବାର ଦାବିକେ ବି ଦୁହୁରେଇଛନ୍ ନବୀନ। ବୀର ସୁରେନ୍ଦ୍ର ସାଏ ଝାରସୁଗୁଡ଼ା ଅଞ୍ଚଳର ହେଇଥିବା ଲାଗି ତାଙ୍କର ଲାଗି ଇଟା ଏକାନ ଠିକ୍ ଶ୍ରଦ୍ଧାଞ୍ଜଳି ହେଇପାରବା ବୋଲିକରି ମୁଖ୍ୟମନ୍ତ୍ରୀ ଚିଠିନେ ଲେଖିଛନ୍। ଝାରସୁଗୁଡ଼ା ବିମାନ ବନ୍ଦରକେ ଆଇବାର 22 ତାରିଖନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିছে। ଆଇବାର 22 ତାରିଖନେ ଉଦ୍ଘାଟିତ ହେବା ଝାରସୁଗୁଡ଼ା ବିମାନ ବନ୍ଦର। ଇଟାକେ ଉଦ୍ଘାଟନ କରବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଟାକେ ନେଇକରି ଗଲାକାଲ ପହେଲା ଥର ଲାଗି ଝାରସୁଗୁଡ଼ା ବିମାନ ବନ୍ଦରନେ ବାୟୁସେନାର ବିମାନ ବୋଇଂ 737 ଉତରିଥିଲା। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରନୁ ସିଧାସଳଖ ଝାରସୁଗୁଡ଼ାନେ ପହଞ୍ଚିଥିଲା। ଅଧା ଘଣ୍ଟା ରହିବାର ଉତାରୁ ଫେର ଥରେ ଦିଲ୍ଲୀ ଫିରିଥିଲା ବୋଇଂ 737। ବୋଇଂ ବିମାନରେ ଦୁଇ ଜଣ ପାଇଲଟଙ୍କର ସାଙ୍ଗେ ବିମାନ ବୈଷୟିକ ଅଧିକାରୀ ଏୟାରପୋର୍ଟର ଅନୁଧ୍ୟାନ କରିଥିଲେ। ଆଜ୍ ଭିଲ୍ ସୁନ୍ଦରଗଡ଼ ବଣେଇନେ ସାତ ଟେନସନ୍ ଜାରି ରହିଛେ। ଆଜ ଲହୁଣୀପଡ଼ାର ଖୁଟୁଗାଁ ଲ୍ୟାମ୍ପ ଆଗେ ବିକ୍ଷୋଭ କରବାର ସାଙ୍ଗେ ରାଜ୍ୟ ରାଜପଥ 10କେ ଛେକିଥିଲେ, ଯେନ୍ଥିଲାଗି କଲେଇ ପୋଷ ବାହାଡ଼ ପଶି ରାସ୍ତାନେ ଅଟକି ରହିଥିଲା କେତେ ନେଇ କେତେ ଗାଡ଼ି। ପୁଲିସ ଘଟଣା ଜାଗାକେ ପହଞ୍ଚିକିରି ବୁଝାସୁଝା କରିଥିଲେ। ପଛେ ଲ୍ୟାମ୍ପ ଏମଡି ପହଞ୍ଚିକିରି କାଲି ସାର ମିଲବା ବୋଲିକିରି କଥା ଦେଇଥିଲେ। ସୂଚନା ଯେ ଗଲାକାଲ ଭିଲ୍ ବଣେଇନେ ୟୁରିଆ ସାର ଅଭାବକେ ନେଇକରି ତାତିଥିଲେ ଚାଷୀ। ବଣାଇ ଲ୍ୟାମ୍ପନେ ଫାଟକ ଆଘେ ରଡ଼ା କିଲ୍ଲା କରିଥିଲେ ଆର୍ ସହରର ମେନ୍ ରୋଡ ଛେକବାର ସାଙ୍ଗେ ଲହୁଣୀପଡ଼ାନେ ଭିଲ୍ 215 ନମ୍ବର ଏନ୍ଏଚ୍କେ ଛେକିଥିଲେ। ଫସଲ ବୀମା ଦାବି ନେଇକରି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘେରଲେ ତୁରେକେଲା ବ୍ଲକ କରୁଆମୁଣ୍ଡା ପଞ୍ଚାୟତର ଚାଷୀ। ଚାଷୀ ନେତା ଅଜୟ ଦାସଙ୍କର ଭାନେ 100 ନୁ ଅଧିକା ଚାଷୀ ବ୍ୟାଙ୍କ ଆଗାଡ଼େ ଧାରଣା ଦେଇଥିଲେ। ଚାଷୀମାନଙ୍କୁ ବ୍ୟାଙ୍କ ଶସ୍ୟ ବୀମା ଦେଇନାଇଥିବାର ଅଭିଯୋଗ କରିଛନ୍ ଚାଷୀ। ଖୁବ୍ ଜଲ୍ଦି ବ୍ୟାଙ୍କ ବୀମା ଟଙ୍କା ଚାଷୀଙ୍କୁ ଦେବାରକେ କଥା ଦେଲା ଉତାରୁ ଆନ୍ଦୋଳନ ହଟିଥିଲା। ସମ୍ବଲପୁର ନାକଟିଦେଉଲ ଥାନା ସାଲେଭଟା ଗାଁର ଆଘର ସରପଞ୍ଚକୁ ମର୍ଡର ଘଟଣାନେ ଇହାଦେ ତକ୍ ପୁଲିସ ଦୁଇ ଜଣଙ୍କୁ ଗିରଫ କରିସାରିଛେ। ହେଲେ ଏହି ଘଟଣାନେ ଅଲଗା ଲୋକମାନେ ଭିଲ୍ ସାମିଲ ଥିବାର ଅଭିଯୋଗ କରି ସେମାନଙ୍କୁ ଗିରଫ କରବାର ଦାବିନେ କୁଟୁମ୍ବର ଲୋକଙ୍କର ସାଙ୍ଗେ ପାଶ ଲୋକେ ସମ୍ବଲପୁର ଏସ୍ପିଙ୍କୁ ଭେଟିଥିଲେ। ଇହାଦେ ତକ୍ ମେନ୍ ଅଭିଯୁକ୍ତ ଗିରଫ ନାଇଁ ହେଇଥିବାର ଅଭିଯୋଗ କରି ଜଲ୍ଦି କାର୍ଯ୍ୟାନୁଷ୍ଠାନ ନେବାରକେ ଦାବି ହେଇଛେ।
ମୋର୍ ବାପାଙ୍କର ଯେନ୍ ମର୍ଡ଼ର ହେଇଛେ, ତ ସେଥିର୍ଲାଗି SP ଆଜ୍ଞାଙ୍କର ଟିକେ ଭେଟ କରବାର୍ ଲାଗି ଆସିଥିଲୁ। ସେ ଦାବି ବୋଲେ ଆମର ସେ ଦୁଇ ଜଣଙ୍କୁ ଖାଲି ଧରିଛନ୍, ଆର ଚାରି ଜଣଙ୍କୁ ନାଇଁ ଧରି ପାରବାର୍ ଅବି ତକ୍। ତ ଚାରି ଜଣ ସାଙ୍ଗରେ ଆହୁରି ବି ବହୁତ ଅଛନ୍, ତ ସେମାନଙ୍କୁ ପୋଲିସ କିଛି ବି ପଚରା ପଚରି ନାଇଁ କରବାର୍।
We have done our thing properly and investigation ବି proper ଚାଲିଛି। The main thing is ତାଙ୍କର ଝିଅ and ପୁଅ ଆସିଥିଲେ and ଅନ୍ୟମାନେ ତାଙ୍କ ସାଙ୍ଗରେ ଆସିଥିଲେ। ମେନ୍ ଜିନିଷଟା ଅଛି, we have already taken action and arrested two persons. So further ଲୋକମାନଙ୍କ ଯେଉଁମାନଙ୍କ ନାଁରେ ବି ଆସିଛି evidences, ତାଙ୍କୁ arrest କରା।
ବୌଦ୍ଧ ଜିଲ୍ଲା କଟାମାଲ ବ୍ଲକର ଭିନ୍ନ ଭିନ୍ନ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଆର୍ କର୍ମଚାରୀମାନେ ବ୍ଲକ ଅଫିସ ଆଗରେ ପ୍ରତିବାଦ କରିଛନ୍। ଗୋଟେ 7 ଦଫା ଦାବିପତ୍ର ବିଡିଓଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍। ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅଫିସ ଆଗରେ ଭିଲ୍ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକମାନେ ଧାରଣା ଦେଇଛନ୍। ଭିନ୍ନ ଭିନ୍ନ ଦାବି ନେଇକରି ଧାରଣା ଦିଆଯାଇଛେ। ଦାବି ପୂରା ନାଇଁ ହେଲେ ଆଗକେ ଆନ୍ଦୋଳନ ଜୋରଦାର ହେବା ବୋଲିକରି ଧମକି ଦେଇଛେ ସଂଘ। ସମୟ ଶେଷ ହେଇଯାଇଛେ। ଫିର୍ ଦିନକେ ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ବାର୍ ଲାଗି ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।